ଯଦି ସକାଳେ ଏହି 5ଟି କାମ କରିବେ, 90% ରୋଗ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯଦି ଆପଣ ସକାଳେ ଉଠିବା ମାତ୍ରେ ଚା ପିଉଛନ୍ତି, ତେବେ ଏହି ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ଶରୀରକୁ ଦିନକୁ ଦିନ ଦୁର୍ବଳ କରିଦେବ। ଏହା ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଶରୀରକୁ 30% ରୋଗ ମାଡ଼ି ବସିଲାଣି। ଆଜି ଏହି ଭିଡିଓରେ ମୁଁ ଆପଣଙ୍କୁ ସେହି 5ଟି ପାୱାରଫୁଲ କାମ ବିଷୟରେ କହିବି, ଯାହା ଆପଣଙ୍କୁ 90% ରୋଗ ଛୁଇଁ ପାରିବ ନାହିଁ। ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ତେବେ ସୁସ୍ଥ ରହିବାର ସେହି 5ଟି କାମ କଣ? ପ୍ରଥମେ ହେଉଛି, ସକାଳୁ ଉଠି ପାଣି ପିଅନ୍ତୁ। ସକାଳେ ଉଠିବା ମାତ୍ରେ ଅଧୁଆ ମୁହଁରେ ଗୋଟିଏ ଗ୍ଲାସ ପାଣି ପିଅନ୍ତୁ। ନର୍ମାଲ ପାଣି ପିଅନ୍ତୁ, ପୁରା ଥଣ୍ଡା ବା ଫ୍ରିଜ ପାଣି ପିଇବେ ନାହିଁ। ଆଉ ଅଧୁଆ ମୁହଁରେ ପାଣି ପିଇବା ଆଉ ବ୍ରଶ କରି ପାଣି ପିଇବା ମଧ୍ୟରେ ବହୁତ ଫରକ ଅଛି। ଆପଣ ଯେତେବେଳେ ସକାଳେ ଉଠନ୍ତି, ଆପଣଙ୍କ ମୁହଁରେ ଯେଉଁ ଲାଳ ସଂଗ୍ରହ ହୋଇଥାଏ, ସେ ଲାଳକୁ ଆପଣ କେବେ ପକାଇବେ ନାହିଁ। ପାଣି ସାହାଯ୍ୟରେ ସେହି ଲାଳକୁ ପିଇଯିବେ। କାହିଁକି ନା ପେଟରେ ସବୁବେଳେ ଏସିଡ ସିକ୍ରେସନ ହୋଇଥାଏ। ଏହି ଏସିଡରେ ଆପଣ ଆକ୍ରାନ୍ତ ହୋଇଥାନ୍ତି, ଯାହାକି ଏସିଡ ଇନବାଲାନ୍ସ ହୋଇଥାଏ। ଏହାଦ୍ୱାରା ଅନେକ ରୋଗ ସୃଷ୍ଟି ହୋଇଥାଏ। ଏହି ଏସିଡକୁ ବାଲାନ୍ସ କରିବା ପାଇଁ ସକାଳେ ମୁହଁ ପାଟିକୁ ନ ଧୋଇ ଅଧୁଆ ମୁହଁରେ ପାଣି ପିଅନ୍ତୁ, କାରଣ ପେଟ ଜନିତ ସମସ୍ୟାରୁ ସବୁ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଏହା ପେଟ ଜନିତ ସମସ୍ୟାକୁ ଦୂର କରିଥାଏ। ଦୁଇରେ ହେଉଛି ଏକ୍ସରସାଇଜ, ଯୋଗା। ପ୍ରତିଦିନ ସକାଳେ 20ରୁ 30 ମିନିଟ ଏକ୍ସରସାଇଜ କଲେ ଶରୀର ଦିନସାରା ଆକ୍ଟିଭ ରହେ। ପ୍ରତିଦିନ ୱାକିଂ, ଷ୍ଟ୍ରେଚିଂ, ଯୋଗ, ପ୍ରାଣାୟାମ ଏହିସବୁ ଆପଣ କରିପାରିବେ। ଏହାଦ୍ୱାରା ବ୍ଲଡ ସର୍କୁଲେସନ ଠିକରେ ହୁଏ, ହାର୍ଟ ଡିଜିଜର ରିସ୍କ କମିଯାଏ। ଏକ୍ସରସାଇଜ କଲେ ବ୍ରେନରେ ହାପି ହରମୋନ ରିଲିଜ ହୁଏ, ଷ୍ଟ୍ରେସ୍ କମିଯାଏ ଆଉ ମୁଡ ମଧ୍ୟ ଭଲ ରହେ ଆଉ କନସେନ୍ଟ୍ରେସନ ମଧ୍ୟ ବଢିଥାଏ। ଶରୀରର ଓଜନ, ଫ୍ୟାଟ କମେ, ବଡି ଫିଟ୍ ଆଉ ସ୍ଲିମ୍ ରହେ, ହାଡ଼ ମାଂସପେଶୀ ମଜବୁତ ରହେ, ଇମ୍ୟୁନିଟି ପାୱାର ବଢେ, ଯାହାକି ଶରୀର ରୋଗ ସହ ଲଢିବାକୁ ସକ୍ଷମ ହୋଇଥାଏ। ତିନିରେ ହେଉଛି ବାୱେଲ ମୁଭମେଣ୍ଟ ବା ପେଟ ସଫା। ଅନେକ ଲୋକ ଏହାକୁ ଇଗ୍ନୋର କରନ୍ତି, କିନ୍ତୁ ଏହା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଝାଡା ସକାଳେ କ୍ଲିୟର ନ ହବ, ତେବେ କନଷ୍ଟିପେସନ ବା କବ୍ଜ ହୋଇଥାଏ ଆଉ ବିଭିନ୍ନ ପ୍ରକାର gas, acidity, headache, skin problem, body pain ଏହି ସବୁ ରୋଗ ମାଡ଼ି ବସିଥାଏ ଆଉ ଶେଷରେ ଅର୍ଶ ହେବ। ସକାଳେ ମଳତ୍ୟାଗ କରିବା ପୂର୍ବରୁ ଗୋଟିଏ ଗ୍ଲାସ ଗରମ ପାଣି ପିଇ ଟଏଲେଟ ଯାଆନ୍ତୁ। ଏହାଦ୍ୱାରା ମଳ ନରମ ହୋଇଥାଏ। ଆଉ ସକାଳେ ଫିକ୍ସ ଟାଇମରେ ଟଏଲେଟ ଯାଆନ୍ତୁ, 2ରୁ 3 ଲିଟର ପାଣି ପିଅନ୍ତୁ ବା ଅଧିକା ପିଅନ୍ତୁ ଆଉ ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। ଚାରିରେ ହେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ବ୍ରେକଫାଷ୍ଟ ଖାଉଛନ୍ତି ସକାଳେ, ସେ ସବୁ ବିଷ। ଯାହା ସବୁ ଆମେ ବାହାରୁ କିଣିକି ଖାଉଛନ୍ତି ବା ଛଣାଛଣି ଜିନିଷ ଖାଉଛନ୍ତି, ସେ ସବୁ ବହୁତ ଦିନର ତେଲରେ ଛଣା ହେଉଛି। ଏହା ଖାଇବା ଦ୍ୱାରା ଫୁଡ ପଏଜନ ହୋଇଥାଏ। ଏଥିରେ ଗ୍ୟାସ୍, ଏସିଡିଟି ସମସ୍ୟା ବାହାରିଥାଏ। ଯଦି ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତେବେ ନିଜେ ଘରେ ତିଆରି କରି ଖାଆନ୍ତୁ। ବଜାରରୁ କିଣିକି ଖାଇବା ଅପେକ୍ଷା ନିଜେ ତିଆରି କରି ଖାଆନ୍ତୁ ଆଉ ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ, ଯେମିତିକି ଫଳ, ଓଟ୍ସ, ନଟ୍ସ ଆଉ ଗ୍ରୀନ୍ ଟି ଇତ୍ୟାଦି। ଏହି ସବୁ ଖାଦ୍ୟରେ ଏନର୍ଜି ମିଳେ ଆଉ ବ୍ରେନ୍ ଆକ୍ଟିଭ ହୁଏ ଆଉ ୱେଟ୍ କଣ୍ଟ୍ରୋଲ ମଧ୍ୟ ହୋଇଥାଏ। ଆଉ ଜଙ୍କ ଫୁଡ, ବେକାରୀ ପ୍ରଡକ୍ଟସ ଏସବୁ ଆଭଏଡ କରନ୍ତୁ। ପାଞ୍ଚରେ ହେଉଛି ପଜିଟିଭ ମାଇଣ୍ଡ ସେଟ୍ ଆଉ ପ୍ଲାନିଂ। ସକାଳେ ମାଇଣ୍ଡ ନିହାତି ଶାନ୍ତ ରହିବା ଦରକାର। 2ରୁ 5 minute meditation, deep breathing, positive thinking ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ କମିଯିବ, ଫୋକସ୍ ବଢିବ ଆଉ ସକ୍ସେସର ଚାନ୍ସ ମଧ୍ୟ ବଢିଥାଏ। ଆଉ ଦିନରେ ଆପଣ କଣ କଣ ସବୁ କାମ କରିବେ, ସେ ସବୁ ପ୍ଲାନିଂ କରି ରଖନ୍ତୁ। ତେବେ ଏହି 5ଟି ସିମ୍ପଲ ମର୍ଣ୍ଣିଂ ରୁଟିନ ଆପଣଙ୍କ ଜୀବନକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। ଯଦି ଆପଣ ଏହାକୁ ଫଲୋ କରିବେ, 90% ରୋଗ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତେବେ ଆପଣ କେଉଁ ରୁଟିନ ଫଲୋ କରୁଛନ୍ତି, କମେଣ୍ଟରେ ଜଣାନ୍ତୁ।